ସାଙ୍ଗମାନେ, ଆଜି ଫାଇନାଲି ଆମେ ହକି ମ୍ୟାଚ୍ ଦେଖି ଯାଉଛୁ ଆଉ ଫାଇନାଲି ଆମକୁ ହକି ଷ୍ଟାଡିୟମ ଭିତରେ ଏଣ୍ଟ୍ରି ମିଳିବ। ଚାଲ ଯିବା। ପାର୍କିଂ ଜାଗା କେଉଁଟା? ଏଇଟା ଗୋଟେ ଭଲ କରିଛନ୍ତି। ଏଇଟା ଗୋଟେ ଭଲ କରିଛନ୍ତି। ଏକ୍ସଟ୍ରା ଲୋକ ଫାଇଦା କେମାନଙ୍କ ଦରକାର, ଯେଉଁମାନେ ଭିତରେ ରହିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଏଇଭଳିଆ କିଛି ପାର୍କିଂ ସିଷ୍ଟମ୍ ବନା ହେଇଛି। ଲୋକମାନେ ଆହୁରି ଆସିନାହାନ୍ତି, ଧୀରେ ଧୀରେ ଆସିବେ। ଆମେ ଆସିକି ପୁରା ପହଞ୍ଚିଗଲୁ। ଏମିତି କିଛି ପୋଷ୍ଟର ଦେଇଛନ୍ତି।
Hi tech college.
ହଁ। ସାଙ୍ଗମାନେ, ଏଇ ଲାଇନ୍ଟା ହେଲା 6 ନମ୍ବର ଲାଇନ୍। ଏବେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଏଇଭଳିଆ ସାଙ୍ଗମାନେ, ଏମିତି ଆମକୁ ଏଣ୍ଟ୍ରି ମିଳିଲା। ଏଇଭଳିଆ ସାଙ୍ଗମାନେ, କିଛି ଏଣ୍ଟ୍ରି ସିଷ୍ଟମ୍ ଅଛି। ପୁରା ଫୁଲି ଏଣ୍ଟ୍ରି ହେଇଗଲା। ଆଉ କାଣ୍ଡ ବାବୁ ଦେଖିପାରୁଥିବେ, ଏମିତି ଅଛନ୍ତି। କେତେ ଦିନର ପୁରା ଇନ୍ତଜାର ପରେ ଫାଇନାଲି ଏଣ୍ଟ୍ରି ମିଳିଲା। ଆଉ ଆପଣଙ୍କୁ କେମିତି ଖୁସି? ଖୁସି ତ?
ଆମେ ପୁରା ବହୁତ ଆଗରୁ ଏଣ୍ଟ୍ରି ନେଇ ସାରିଛୁ, ଘଣ୍ଟାଟେ ଆଗରୁ, କାହିଁକିନା ଆମକୁ ପୁରା ଫୁଲ୍ ପୁରା ଷ୍ଟାଡ଼ିୟମକୁ ଦେଖାଯାଉଛି କେମିତି କ'ଣ ସିଷ୍ଟମ୍ ପୁରା ଦେଖି ଦୁଖା ସାରିବା। ତାପରେ ଦେନ୍ ପୁରା ଘଣ୍ଟେ ପରେ ଏଣ୍ଟ୍ରି ନେବା ପୁରା ଷ୍ଟାଡ଼ିୟମ୍ ଭିତରକୁ। ଚାଲ ଯିବା, କେମିତି କ'ଣ ବନା ହେଇଛି ସବୁ ଟିକେ ଦେଖିଦେବା। ସାଙ୍ଗମାନେ, ଦେଖିବ ତ ପୁରା ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ପୁରା ଫ୍ରଣ୍ଟ ଭ୍ୟୁ, ଯାହାକି ବହୁତ ଅସମ ଲାଗୁଛି ପୁରା ପାଖରୁ।
ଅବିନାଶ ଭାଇ, କ'ଣ ପାଇଁ ଲେଙ୍ଗଡ଼ଉଛନ୍ତି କ'ଣ ପାଇଁ? ଆମ ଘରେ ଆସୁ ଆସୁ ଚପଲ ଛିଣ୍ଡି ଯାଇଛି। କି ତୁମର ଏଇଭଳିଆ ଖୁସି ଟାଇମ୍ରେ ହିଁ ତୁମର କିସ୍ମତ ଫୁଟା ଥାଏ।
ସାଙ୍ଗମାନେ, ଏବେ ପୁରା ଟାଇମ୍ ହେଇଗଲାଣି। ଆମେ ଭାବୁଛୁ ପୁରା ଷ୍ଟାଡ଼ିୟମ୍ ଭିତରକୁ ପଶିଯିବୁ, ଦେଖିବା କେମିତି କ'ଣ ସିଷ୍ଟମ୍ ଅଛି ଷ୍ଟାଡ଼ିୟମ୍ ଭିତରେ ପୁରା। ଚାଲ ଯିବା।
ଫାଇନାଲି ଏଣ୍ଟ୍ରି ହେବ।
ହଁ, ଆଉ ଏଇଠି ଆମକୁ ଏଣ୍ଟ୍ରି କରିବାର ଅଛି ଏଇ ଗେଟ୍ରେ।
ସାଙ୍ଗମାନେ, ଦେଖିପାରୁଥିବେ ଶୌଚାଳୟ ଏମିତି କିଛି ଅଛି, ଭଲ ଯାହାକି ବନେଇଛନ୍ତି ପୁରା। ଏମିତି କିଛି ଲୁକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ ପୁରା ହକି ଷ୍ଟାଡ଼ିୟମର। ତାପରେ ଚାଲ ଯିବା ପୁରା ଭିତରର କେମିତି ଲୁକ୍ ଅଛି ସବୁ। ଆଉ ଏଇଟା ଦେଖିପାରୁଥିବେ ଇଷ୍ଟାଣ୍ଡ ଲେଆଉଟ୍ର ମ୍ୟାପ୍। ଏମିତି କିଛି ଚେକିଂ ହେଉଛି ସାଙ୍ଗମାନେ, ଏଇଭଳିଆ ଏଇଠି ଚେକିଂର ସିଷ୍ଟମ୍ ଏଇଭଳିଆ ଲଗେଇଛନ୍ତି। ଆଉ ଏଠି ଇଏ ବି ଅଛି, କ୍ୟାମେରା ବି ଅଛି। ଚାଲ ଯିବା ଭିତରକୁ। ସାଙ୍ଗମାନେ, ଦେଖିପାରୁଥିବେ ଏଇଭଳିଆ କିଛି ସିଷ୍ଟମ୍ ଅଛି, ସିକ୍ୟୁରିଟି ସିଷ୍ଟମ୍। ମାନେ ଏଠି ଯେତେ ଏଣ୍ଟ୍ରି କରେ ସେଇ ସମୟରେ ଆପଣଙ୍କୁ ମାଗିବେ ଟିକଟଟା, ଆଉ ସେଥିରେ ଯେଉଁ ବାରକୋଡ଼ ଥାଏ ସେଇଟା ସ୍କାନ୍ ହେବ। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଫୁଡ଼୍ ଷ୍ଟଲ୍ ଅଛି ରାଇଟ୍ ସାଇଡ଼୍କୁ। ଏଇଭଳିଆ କିଛି ସାଙ୍ଗମାନେ ଦେଖିପାରୁଥିବେ ପିଜା ଅଛି ଆଉ କୋକ୍ ଅଛି। ଆଉ ସାଇଡ଼୍ ଅଛି ସାଙ୍ଗମାନେ ଚିକେନ୍ ପେଟିସ୍ ଆଉ ନନଭେଜ୍ ଆଉ ଭେଜ୍ ପେଟିସ୍ ଦୁଇ ଟାଇପ୍ର ଅଛି ସାଙ୍ଗମାନେ।
ମୋରଟା କେଟା କି 9ଟା ନା ତମର 12? ଧର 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 ଧର, ଦୁଇଟା ଧର, ଗୋଟେ ଗୋଟେ ଧର, ଦୁଇଟା ଧରତା ଏକାଥରେ। ହଁ, ଚାଲ ଚାଲ।
ସାଙ୍ଗମାନେ, ଆମେ ଫାଇନାଲି ଆମେ ପୁରା ପହଞ୍ଚିଗଲେ ହକି ଷ୍ଟାଡ଼ିୟମ୍ ଭିତରେ। ଆଉ ଦେଖିପାରୁଥିବେ, ଲୋକମାନେ ବହୁତ କମ୍ ଆସିଛନ୍ତି, ଧୀରେ ଧୀରେ ସବୁ ଆସିଯିବେ। ଚାଲ ଯିବା ଉପରକୁ ଆମର ଜେଡ୍। ସାଙ୍ଗମାନେ, ପୁରା ଦେଖିପାରୁଥିବେ, ପୁରା ଫୁଲ୍ ଲୁକ୍, ପୁରା ଫୁଲ୍ ଷ୍ଟାଡ଼ିୟମର, ଯାହାକି ଅସମ୍ ଦିଶୁଛି ସାଙ୍ଗମାନେ, ପୁରା ଅସମ୍। ବାহ, ପୁରା ଗଜବ। ପ୍ଲେୟାର୍ସ ମାନେ ରେଡ଼ି ହେଉଛନ୍ତି, ଷ୍ଟାର୍ଟ କରିନାହାନ୍ତି, ଷ୍ଟାର୍ଟ କରିବେ। ଆଉ ସାଙ୍ଗମାନେ, ଫାଷ୍ଟ ଅଛି ମ୍ୟାଚ୍ ହେଲା ନ୍ୟୁଜିଲାଣ୍ଡ ଭର୍ସେସ୍ ଚିଲେ, ତାଙ୍କର ମାନଙ୍କର ମ୍ୟାଚ୍ ହେଉଛି। ଷ୍ଟାର୍ଟ ହେବ। ଆଉ ଏଇଭଳିଆ କିଛି ଚାଲୁଛି ଫାଷ୍ଟ ଡ୍ୟାନ୍ସ ପ୍ରୋଗ୍ରାମ, ଏମାନେ ରେଡ଼ି ହେଉଛନ୍ତି ଆଉ।
Eddie Ishikawa from Japan. It's great to see so many hockey fans here, Rourkela. Make some noise. Rourkela, मारो एक बार, मचा दो शोर, come on!
ସାଙ୍ଗମାନେ, ଯେତେ ବି ସବୁ ମାନେ କଣ୍ଟ୍ରି ଜଏନ୍ କରିଛନ୍ତି, ତାଙ୍କ ପାଇଁ ସବୁ ଫ୍ଲାଗ୍ ଲାଗିଛି ଏଇଭଳିଆ ଷ୍ଟାଡ଼ିୟମ୍ ପଛଆଡ଼େ, ଯାହାକି ବହୁତ ଭଲ ବି ଲାଗୁଛି। ଧୀରେ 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 ଲୋକମାନେ ସବୁ ଜଏନ୍ କରୁଛନ୍ତି, କିଛି ଜଣ ଆସିଗଲେଣି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଭଳିଆ କିଛି ପ୍ରିପାରେସନ୍ କରୁଛନ୍ତି ପ୍ଲେୟାର୍ସ ମାନେ ଏଣ୍ଟ୍ରି ନେବା ପାଇଁ। ଆଉ ତାପରେ ତାଙ୍କର ସବୁ ଫ୍ଲାଗ୍ ପୁରା ସାମ୍ନାକୁ ଆଣିବେ, ତାପରେ ଏନ୍ଥମ୍ ଗାନା ବଜାଇବେ, ଯେ ଯାହା ନିଜର କଣ୍ଟ୍ରିର ଏନ୍ଥମ୍ ଗାନା ବଜାଇବେ, ତାପରେ ମ୍ୟାଚ୍ ଷ୍ଟାର୍ଟ ହେବ। ଏଇଭଳିଆ ପ୍ରିପାରେସନ୍ ତାଙ୍କର ଚାଲିଛି ଆଉ।
गेट 7 इधर टर्न वाला है।
Let's make some noise and welcome the hockey stars.
ଏଇଠି ବସ, ଏଇଠି ବସ। କେହି ଆସୁନାହାନ୍ତି, ବହୁତ କମ୍ ଆସିଛନ୍ତି।
ମାନେ କିଏଟା ଦେଖିବ ବୋଲି ନାଇଁ।
ହଁ।
Ladies and gentlemen, boys and girls, please welcome Shri Shankar Oraon, Honorable MLA, Bir Bikrampur, and Shri Sekhar Manoharan, Treasurer, Hockey India, accompanied by Commander R.K. Srivastava, Executive
ticket ଗୁଡ଼ା ଖାସ କରି ଭଲ ଜାଗା ରଖ, ବାସ୍। ହଁ।
ତ କ'ଣ ଲାଗୁଛି, ସମସ୍ତେ ଆସିଥିବେ? ଆସିବାର ଥିଲେ ତ ସମସ୍ତେ ଆସନ୍ତେ ନା?
ଆସନ୍ତେ, କାଇଁ ଲାଗୁନି।
And with this, today we have an athlete milestone celebration. Jose Maldonado from Chile is playing his 100th international match today. Congratulations. Along with Dave Leonard from New Zealand is playing his 100th international match today. Congratulations. जोरदार तालियां Rourkela. Everyone, please. We now request everyone to please stand for the national anthem of New Zealand.
ସାଙ୍ଗମାନେ, ନ୍ୟୁଜିଲାଣ୍ଡ ମାନଙ୍କ ଏନ୍ଥମ୍ ସଙ୍ଗ ବାଜିବ ତ ଠିଆ ହେବା ଚାଲ।
ଛିଡ଼ା ହେବା।
ହୁଁ, ତାଙ୍କର ଆନ୍ଥମ୍ ଗାନା ବାଜିବ ନା।
ହଁ।
National anthem of Chile.
ସାଙ୍ଗମାନେ, ଏବେ ଚିଲେର ଗାନା ବାଜିବ। ନା, କହିବା କଥା ନାହିଁ ସମସ୍ତଙ୍କ, ସରି। ଏଠି ସେ ଫିଲ୍ମର ଇଏ ଭଳିଆ ଲାଗୁଛି ଇଣ୍ଟ୍ରୋ।
ଦେଖାଯାଉଛି।
ହଁ, ନ୍ୟୁଜିଲାଣ୍ଡଟା ସିଆଡ଼ଟା ନା? ହଁ, ନ୍ୟୁଜିଲାଣ୍ଡ ସିଆଡ଼ଟା, ଇଆଡ଼େ ଚିଲେ।
ଚିଲେଟା ରେଡ୍।
ପକେଟରେ ତ ସବୁ ଟିକେଟ୍ ଧରିଛ?
ହଁ, ଦୁଇଟା ତ।
ବାସ୍, ମେନ୍ ଟିକେଟ୍।
अरे, यहाँ पर है हम लोग का पूरा हुआ ना, मजा आ जाएगा।
ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ସାଙ୍ଗମାନେ, ଦେଖିପାରୁଥିବେ ନିଜ ନିଜ ଭିତରେ ପ୍ଲାନ୍ କରୁଛନ୍ତି ପୁରା ଗୋଲ ଚକର ହେଇକି।
ଷଣ୍ଢ ନ ଆସିବ।
ବାଘ ଏଇଠି ଷଣ୍ଢ କିଆଡ଼େ, ତୁମେ ବି ଷଣ୍ଢ।
ଚିଲେ ବାଲେ को ପୁରା ଚିଲେଇ ଦେବ।
ଷଣ୍ଢ ଦେଖ, ଏଇଟା ଷଣ୍ଢ।
Now we have less than 60 seconds to go before hitting on this vital game. The best hockey stars in the world has come to India. All hockey fans, make some noise, come on.
Red colour ବାଲା ଚିଲେଟା ନା? ମୁଡରେ ତ ଅଛନ୍ତି ଏମାନେ। ମାରିଲେ।
ନ୍ୟୁଜିଲାଣ୍ଡ ମାରିଲା।
New Zealand.
Come on, everyone, make some noise, Rourkela! A huge round of applause for New Zealand. Everyone, please, जोरदार तालियां. New Zealand 1, Chile 0. Second goal for New Zealand.
ଏବେ ଦୁଇଟା ଗୋଲ ମାରିଦେଲା।
ଏବେ ଏଠି ଡିସପ୍ଲେରେ କାହିଁ ହେବନି?
ହେବ।
ଗୋଲ ଏବେ ହେଲା, ରିକେପ୍ ଦେଖେଇବ sir.
Rourkela, come on, everyone, a huge round of applause for New Zealand. जोरदार तालियां, everyone, please.
ଓ, ଏଇଟା ଆଙ୍କର, ଏଇଟା ଆଙ୍କର।
ଆଙ୍କର ତ ମୁଁ ଦେଖିଲି।
Super. Dance, everyone, come on. Super.
Ladies and gentlemen, please experience to satisfy your taste buds with various food and beverages stalls.
ଦୁଇଟା କୋକ୍। ଚલો। ବହୁତ ବହୁତ ମୁସ୍କିଲ। ଯେଟା 20 ଟଙ୍କା, ସେଠି ଏଠି 40 ଟଙ୍କା। ପୁରା ଫୁଲ୍ ଫୁଲ୍ ଲୁଟୁଛନ୍ତି।
ଉଦୟ ବାବୁ ତ ଏନ୍ଜୟ କରୁଛନ୍ତି, ମୁଁ ଏଥିରେ କାମ ଚଲୁଛି।
କାମ କ'ଣ ତମ ସେଟା ଖାଇବନି କହିଲ?
ମୋ ରିଜନ୍ ପାଇଁ ମୁଁ ଉପାସ ଅଛି ଆଜି।
ଉପବାସ ନା ଏଇଟା କ'ଣ ଏଇଟା ହାତରେ ଜାଣିନି।
ଓଡ଼ିଆମାନଙ୍କର କଚଡ଼ା ବୁଦ୍ଧି କେବେ ବି ଯିବନି। ଏଇଟା ଥୁକ କଚଡ଼ା ଡଷ୍ଟବିନ୍ ଥାଇକିନା ବି ଭଲ। ଗୋଟେ ଗୋଲ ମାରିଲା।
ଫାଇନାଲି ପୁରା ନ୍ୟୁଜିଲାଣ୍ଡ ଜିତିଗଲା ଆଉ ଚିଲେ 1, ନ୍ୟୁଜିଲାଣ୍ଡ 3।